ବଡ଼ ଭାଇ ବଳଭଦ୍ରଙ୍କର ରଥ ଟଣା ହୋଇସାରିଛି। ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଧୀରେ ଧୀରେ ଆଗକୁ ବଢୁଛି ଏବଂ ତା ଭିତରେ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ରଥ ଗଡ଼ିବା ପାଇଁ ସବୁ ପ୍ରସ୍ତୁତି ସରିଛି। ଅର୍ଥାତ୍ ଯାହା ନୀତିକାନ୍ତି, ଯାହା ପ୍ରକ୍ରିୟା ଥାଏ, ସେହି ହିସାବରେ ଯଦି ଦେଖିବା ସମସ୍ତ ପ୍ରସ୍ତୁତି ସରିଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ। ଦିନ ଯାଇ ଆମେ କହିପାରିବା ସନ୍ଧ୍ୟା ହେଲାଣି, କିନ୍ତୁ ଇଏ ସନ୍ଧ୍ୟା ଏବଂ ବର୍ଷା ଭିତରେ ବି ଶ୍ରଦ୍ଧାଳୁଙ୍କର ସେ ଭାବାବେଗ, ସେ ଉତ୍ସାହ, ସେ ଉତ୍କଣ୍ଠା ଟିକିଏ କମି ନାହିଁ। କାରଣ ନନ୍ଦିଘୋଷ ରଥ ଗଡ଼ିବାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଗଡ଼ିବ। ଏବଂ ତା ଭିତରେ ଆପଣ ଦେଖିପାରୁଛନ୍ତି ଘଣ୍ଟୁଆଙ୍କ ଠାରୁ ନେଇ ସମସ୍ତ ସେବାୟତ ସମସ୍ତେ ପୁରା ପ୍ରସ୍ତୁତ। କେବଳ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ବୋଧହୁଏ ଅପେକ୍ଷା ଯେତେବେଳେ ନନ୍ଦିଘୋଷ ରଥ ଗଡ଼ିବ। ଯଦି ଦେଖିବା, ଓକେ, ତା ଭିତରେ ଆମେ ଟିକେ ଏ ବାବଦରେ ଅଧିକ ଅପଡେଟ୍ ନେବା। ମଧୁସୂଦନ ମିଶ୍ର ଆମ ସହଯୋଗୀ ଆମ ସହିତ ରହିଛନ୍ତି। ମଧୁସୂଦନ, ନନ୍ଦିଘୋଷ ରଥ ଏବେ ଗଡ଼ିବ କି? ପୁରା ପ୍ରକ୍ରିୟା ବା ସମସ୍ତ ନୀତିକାନ୍ତି ସରିଛି?
ନିଶ୍ଚିତ ପ୍ରକାରେ ଗଡ଼ିବା ଆରମ୍ଭ ହବ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହେଇଯାଇଛି ଏବଂ ବୋଧ ହୁଏ ଆଜି କିଛି ବାଟ ଅତିକ୍ରମ କରିବ, କାରଣ ଆପଣ ଦେଖିଥିଲେ ଗତ ବର୍ଷ ଏଇଭଳି ଭାବେ ବିଳମ୍ବ ଘଟିଲା। ବଳଭଦ୍ର ମହାପ୍ରଭୁଙ୍କ ରଥ କିଛି ବାଟ ଯାଇ ମୋଡ଼ ନେଲା ଏବଂ ମୋଡ଼ ନେବା ପରେ ଆଗକୁ ଯାଇପାରିଲା ନାହିଁ ଏବଂ ସେଇଭଳି ଭାବେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଅଳ୍ପ କିଛି ବାଟ ଗଲା ଏବଂ ତାପରେ ନନ୍ଦିଘୋଷ ରଥ ଗଡ଼ିଲା। ତେଣୁ ଆଜି ମଧ୍ୟ ସେଇ ପ୍ରକ୍ରିୟା, କେଉଁଠି ନା କେଉଁଠି ବିଳମ୍ବ ହେଲା, ପହଣ୍ଡି କାର୍ଯ୍ୟ ବିଳମ୍ବ ହେଲା। ଯଦି ବା ବଳଭଦ୍ର ମହାପ୍ରଭୁ ସହଳ ସହଳ ପହଞ୍ଚିଗଲେ ତାଳଧ୍ବଜ ରଥରେ, ଦେବୀ ସୁଭଦ୍ରା ମଧ୍ୟ ଦର୍ପଦଳନ ରଥରେ ପହଞ୍ଚିଗଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ବେଶ ବିଳମ୍ବ କଲେ ଏବଂ ଯୋଉ ସିଂହଦ୍ୱାର ଗୁମୁଟରେ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଦେଇ ସେଇ ଜାଗାରୁ ଚଙ୍କିଲେ ନାହିଁ। କେଉଁଠି ନା କେଉଁଠି ଆମେ ବିଶ୍ୱାସ କରିବା, ଯଦି ଭକ୍ତି ଭାବର ସହିତ ଆମେ ଭାବୁଛେ ତାଙ୍କର କିଏ ରହିଗଲା କି ଭକ୍ତ କେଉଁ ଜାଗାରେ ତାକୁ ଦର୍ଶନ ଦେବା ପାଇଁ ଚାହୁଁଥିଲେ। ତେଣୁ ଇଏ ହଉଛି ଭାବର କଥା। ଏବଂ କଣ ବିଭ୍ରାଟ ରହିଲା, କଣ ପାଇଁ ଜଗନ୍ନାଥ ମହାପ୍ରଭୁ ସେଠି ପହଣ୍ଡି ସଠିକ ଭାବେ ହୋଇପାରିଲା ନାହିଁ ଏବଂ କେଉଁଠି ନା କେଉଁଠି ଟାହିଆ ମଧ୍ୟ ନଥିଲା। ତେଣୁ ଇଏ ତ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଯେହେତୁ ବିଳମ୍ବରେ ପହଣ୍ଡି କାର୍ଯ୍ୟ ସମାପନ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଗଜପତି ମହାରାଜ ଛେରା ପହଁରା ଅତି ଶୀଘ୍ର ଆସି ସମାପନ କଲେ ଏବଂ ବଳଭଦ୍ର ମହାପ୍ରଭୁଙ୍କ ରଥ ଗଡୁଛି ପାଖାପାଖି ଟାଉନ ଥାନା ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ରଥ ରହିଛି ଏବଂ ଜଗନ୍ନାଥଙ୍କ ରଥ ମଧ୍ୟ ଗଡ଼ିଲାଣି।
ମଧୁସୂଦନ, ନନ୍ଦିଘୋଷ ରଥ ଗଡ଼ିବା ଆରମ୍ଭ ହେଲା ବୋଧହୁଏ, ଯାହା ଆମେ ଦେଖୁଛୁ ଘଣ୍ଟ ଘଣ୍ଟା ବାଜୁଛି ଏବଂ ତା ଭିତରେ ଆମେ ଦେଖୁଛୁ ଯେ ଏ ପ୍ରବଳ ଭିଡ଼ ଭିତରେ ବି ରାଜ୍ୟପାଳ ହରିବାବୁ କମ୍ଭମପାଟି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ, ସମସ୍ତେ ନନ୍ଦିଘୋଷ ଦଉଡ଼ିର ଟିକିଏ ସ୍ପର୍ଶ ପାଇଁ, ଟିକିଏ ଛୁଇଁବା ପାଇଁ, ସେ ରାଜ୍ୟପାଳ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ବା ସାଧାରଣ ଭକ୍ତ, ସମସ୍ତଙ୍କ ଭିତରେ ଆଗ୍ରହ, ଉତ୍କଣ୍ଠା, ଆବେଗ ବେଶ ବାରି ହେଇ ପଡୁଛି। ମଧୁସୂଦନ, ବିଳମ୍ବ ସତ୍ତ୍ୱେ।
ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ଶ୍ରୀମନ୍ଦିର ଯାଇଥିଲେ ଏବଂ ତାପରେ ପହଣ୍ଡି କାର୍ଯ୍ୟକୁ ମଧ୍ୟ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ସେଇ ସମୟ ଆସିବ ନନ୍ଦିଘୋଷ ରଥକୁ ଟିକେ ଟାଣିବେ। ତେଣୁ ଆମେ ଦେଖିଲୁ ଯେ ରାଜ୍ୟପାଳ ହରିବାବୁ କମ୍ଭମପାତି ସେ ମଧ୍ୟ ଅପେକ୍ଷା କରି ରହିଥିଲେ, ଅନେକ ମନ୍ତ୍ରୀ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ସେଇ ସୁଯୋଗ ଆସିବ, ନନ୍ଦିଘୋଷ ରଥ ଟିକେ ଟାଣିବାର ସୁଯୋଗ ଆସିବ। ସେ ସୁଯୋଗ ମଧ୍ୟ ଆସିଲା, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣାଗଲା ଏବଂ ଯଦି ବା ପୂର୍ଣ୍ଣ ମାତ୍ରାରେ ଆଜି ଟଣା ଯାଇ ପାରିବ ନାହିଁ ଏବଂ ସନ୍ଧ୍ୟା ହେଲାଣି, ଝିପ୍ ଝିପ୍ ବର୍ଷା ମଧ୍ୟ ହଉଛି, ତେଣୁ ଅନେକ ମାନେ ଭକ୍ତ ମଧ୍ୟ ଆହତ ହେଇଥିବାର ମଧ୍ୟ ସୂଚନା ଆସୁଛି ଏବଂ ଡାକ୍ତରଖାନାକୁ ମଧ୍ୟ ସେମାନେ ଆସି ପ୍ରାଥମିକ ଚିକିତ୍ସା ନେଉଛନ୍ତି। ତେଣୁ ଆମେ କହିପାରିବା ବେଶୀ ବାଟ ରଥ ଯିବ ନାହିଁ, ଅଳ୍ପ କିଛି ବାଟ ଯାଇ ଆସନ୍ତାକାଲି ରଥ ପହଞ୍ଚିବ, ଅର୍ଥାତ୍ ଶୁକ୍ରବାର।
ତା ଭିତରେ ମଧୁସୂଦନ, ବଳଭଦ୍ରଙ୍କ ତାଳଧ୍ବଜ ରଥ କେତେ ବାଟ ଗଡ଼ିଛି ବା କୋଉ ଛକରେ ବର୍ତ୍ତମାନ ଅଛି ଏବଂ ଯଦି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ କହିବା କେତେ ବାଟ ଆଗକୁ ବଢିଛି?
ଦେଖନ୍ତୁ, ଏବେ ଟାଉନ ଥାନା ଅତିକ୍ରମ କଲାଣି ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ବଜ ରଥ, ଠିକ ତା ପର ପଛକୁ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଅଛି। ତେଣୁ ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଯଥେଷ୍ଟ ପୂର୍ବରୁ ବୋଧହୁଏ ନନ୍ଦିଘୋଷ ରଥ ରହିବ ଏବଂ ଆସନ୍ତାକାଲି ଶୁକ୍ରବାର, ତେଣୁ ଶୁକ୍ରବାର ମହାପ୍ରଭୁଙ୍କର ତିନି ରଥ ଯାଇ ପହଞ୍ଚିବ ଏବଂ ତିନି ରଥ ପହଞ୍ଚିବା ପରେ ତା ପରଦିନ ହିଁ ପହଣ୍ଡି କାର୍ଯ୍ୟ ଆଡ଼ପ ମଣ୍ଡପକୁ ଶନିବାର ପହଣ୍ଡି କାର୍ଯ୍ୟ କରାଯିବ। ତେଣୁ କେଉଁଠି ମାନେ ପ୍ରଥା ରହିଛି, ଯେଉଁଦିନ ରଥ ପହଞ୍ଚେ ତା ପରଦିନ ହିଁ ମହାପ୍ରଭୁ ବିଜେ କରିଥାନ୍ତି ଆଡ଼ପ ମଣ୍ଡପକୁ। ତେଣୁ ଆମେ କହିପାରିବା ପୂର୍ଣ୍ଣ ମାତ୍ରାରେ ଆଜି ନନ୍ଦିଘୋଷ ରଥ ଟଣାଯିବ ନାହିଁ ଏବଂ ଅଳ୍ପ କିଛି ବାଟ ଯାଇ ରହିଯିବ, କାରଣ ଯେହେତୁ ତାଳଧ୍ବଜ ରଥ ଆଗରେ ରହିଛି, ଯଦି ତାଳଧ୍ବଜ ରଥ ଶରଧାବାଲିରେ ପହଞ୍ଚି ଯାଇଥାନ୍ତା, କେଉଁଠି ନା କେଉଁଠି ଦର୍ପଦଳନ ରଥ ମଧ୍ୟ ପହଞ୍ଚି ଯାଇଥାନ୍ତା ଏବଂ ବାଟରେ ଯଦି ରହିଯାଇଥାନ୍ତା ନନ୍ଦିଘୋଷ ରଥ। କିନ୍ତୁ ଆଜି ରଥତ୍ରୟ ବୋଧହୁଏ ପହଞ୍ଚି ପାରିବ ନାହିଁ। ତେବେ ଦେଖିବାର କଥା ପ୍ରଶାସନ କଣ ପଦକ୍ଷେପ ନେଉଛି। ଯେହେତୁ ବଡ଼ଦାଣ୍ଡ ପୂର୍ଣ୍ଣ ମାତ୍ରାରେ ଆଲୋକୀକରଣ କରାଯାଇଛି, ଆଲୋକୀକରଣରେ ଟଣାଯିବ କି? କିନ୍ତୁ ଯଦି କିଛି ବାଟ ଯାଇ ଧରନ୍ତୁ ନନ୍ଦିଘୋଷ ବଡ଼ଶଙ୍ଖ ଯାଇ ପହଞ୍ଚି ଯାଇଥାନ୍ତା ଏବଂ ଆଲୋକୀକରଣରେ ଟଣା ହୋଇ ଶରଧାବାଲିରେ ପହଞ୍ଚିଥାନ୍ତା, ଇଏ ଗୋଟେ ଭିନ୍ନ କଥା ହେଇଥାନ୍ତା। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ବଳଭଦ୍ର ମହାପ୍ରଭୁଙ୍କ ରଥ ବେଶୀ ଦୂର ଯାଇନାହିଁ ଏବଂ ତା ପଛରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ରହିଛି।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି ଯେ ଆଜି ବୋଧହୁଏ ତାଳଧ୍ବଜ ରଥ ବି ଶରଧାବାଲିରେ ପହଞ୍ଚି ପାରିବ ନାହିଁ ଏବଂ ତିନିଟି ରଥ ଯାହା ଆପଣ କହୁଛନ୍ତି ଯଦିଓ କିଛି କିଛି ବାଟ ଆଗକୁ ବଢିବେ, କିନ୍ତୁ ଆସନ୍ତାକାଲି ପୁଣି ରଥ ଟଣାଯିବ, ଅର୍ଥାତ୍ ଶରଧାବାଲି ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଆଜି ଯାହା ଖବର ଆସିଥିଲା ଯେ ପୁରୀରେ ଅଣନିଶ୍ୱାସୀ ହୋଇ ଦୁଇ ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି, ତା ଭିତରେ ନୀତିକାନ୍ତି ମଧ୍ୟ ବିଳମ୍ବିତ ହୋଇଛି, ଯେଉଁଥିପାଇଁ ରଥ ଟଣା ମଧ୍ୟ ଆପଣ ଦେଖିବେ ବିଳମ୍ବରେ ଆରମ୍ଭ ହୋଇଛି। ତ ଇଏ ସବୁକୁ ନେଇ ଯଦିଓ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଣ ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ ଆସନ୍ତୁ ଶୁଣିନେବା।
ଖବର ଆସିନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯାଇକି ସେ ବାବଦରେ ତାର କଣ ଅଛି ସେ କଥା ଦେଖିବା ପାଇଁ ହସ୍ପିଟାଲରେ ଏବଂ ସେ ଦିଗରେ କଣ ନିଷ୍ପତ୍ତି ନିଆଯିବ ସେ କଥା ଦେଖିବା ପାଇଁ। ସେ ଥରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିପୂର୍ଣ୍ଣ ଖବର ଆସିବା ପରେ ନିଶ୍ଚିତ ଭାବରେ ଯାହା କରାଯିବା କଥା ତାକୁ ଦେଖାଯିବ। ଖବର ଆସିନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯାଇକି ସେ ବାବଦରେ ତାର କଣ ଅଛି ସେ କଥା ଦେଖିବା ପାଇଁ ହସ୍ପିଟାଲରେ ଏବଂ ସେ ଦିଗରେ କଣ ନିଷ୍ପତ୍ତି ନିଆଯିବ ସେ କଥା ଦେଖିବା ପାଇଁ। ସେ ଥରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିପୂର୍ଣ୍ଣ ଖବର ଆସିବା ପରେ ନିଶ୍ଚିତ ଭାବରେ ଯାହା କରାଯିବା କଥା ତାକୁ ଦେଖାଯିବ। ପହଣ୍ଡି ମହାପ୍ରଭୁଙ୍କର ହବା ପର୍ଯ୍ୟନ୍ତ ଯୋଉ ଟାଇମ ନିର୍ଦ୍ଧାରିତ ହେଇଥିଲା, ସେ ନିର୍ଦ୍ଧାରିତ ଟାଇମ ଅନୁଯାୟୀ ସେ ଚାଲିଥିଲା କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ପହଣ୍ଡି ଟିକେ ସାମାନ୍ୟ ବିଳମ୍ବ ହେଲା, ଯାହାଫଳରେ ତା ପରବର୍ତ୍ତୀ ଯୋଉ ନୀତିକାନ୍ତି ଗୁଡ଼ିକ ଥିଲା ରଥ ଉପରେ ସାମାନ୍ୟ ବିଳମ୍ବିତ ହେଇଛି ଏବଂ ଯାହା ବି ପ୍ରାୟ ସବୁ ସମସ୍ତ ଯାହା ଯାହା ନୀତିକାନ୍ତି ତାକୁ ଆମେ 4ଟା 4:15 ସୁଦ୍ଧା, 4ଟା ସୁଦ୍ଧା ସାରିବୁ ବୋଲି ନିଷ୍ପତ୍ତି ଥିଲା। ଆଉ 15-20 ମିନିଟ ମାତ୍ର ବିଳମ୍ବିତ ହେଇଥିଲା ଏବଂ ରଥ ଟଣା ସୁରୁଖୁରୁରେ ମହାପ୍ରଭୁ ବଳଭଦ୍ରଙ୍କ ରଥ ଗତ ଥର ଯେମିତି ମୋଡ଼ ପାଇଁ ସମସ୍ୟା ହଉଥିଲା, ଏଥର କୌଣସି କଥା ହେଇନାହିଁ। ମହାପ୍ରଭୁଙ୍କ କରୁଣାରେ ଆଜି ମହାପ୍ରଭୁ ବଳଭଦ୍ରଙ୍କ ରଥ, ମା ସୁଭଦ୍ରାଙ୍କ ରଥ ଗଡ଼ିବା ଆରମ୍ଭ ହେଇଯାଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଆଗକୁ ଗଡ଼ିବ। ଭକ୍ତମାନେ ଯୋଉଭଳି ଭାବରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇକି ମହାପ୍ରଭୁ ଆଗକୁ ଗଡ଼ିବେ ତାଙ୍କ ଘୋଷଯାତ୍ରାରେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ମହାର୍ଘ୍ୟ ମୁହୂର୍ତ୍ତ। ଆମ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର ଯୋଉ ଲୋକମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ କରୁଣା ପାଇବା ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ମହାର୍ଘ୍ୟ ମୁହୂର୍ତ୍ତ।